ଜହ୍ନି ଆଳୁ ଦେଇ ଇଲିଶି ମାଛର ଏଇ ସିମ୍ପଲ୍ ରେସିପିଟି ଆପଣ ଯଦି କେବେ ବନେଇ ନ ଖାଇଥିବେ, ତାହେଲେ ଥରେ ମାତ୍ର ଏଇ ରେସିପି ଦେଖିବା ପରେ ବନେଇ ଖାଇବେ। ଦେଖିବେ, ଦ୍ୱିପହରେ ଆପଣ ଯେତିକି ଭାତ ଖାଉଛନ୍ତି ତାର ଦୁଇ ଡବଲ୍ ଭାତ ଖାଇବେ। ତ ଚାଲନ୍ତୁ, ଏଇ ରେସିପିଟି ଆମେ ଷ୍ଟାର୍ଟ କରିବା। ଏ ରେସିପି ପାଇଁ ମୁଁ ଏଠି 6 ପିସ୍ ଇଲିଶି ମାଛ ନେଇଛି। ଆଉ ମାଛକୁ ଆମେ ଫାଷ୍ଟରୁ ତ ଲୁଣ ହଳଦୀ ଗୋଳେଇଥାଉ। ତ ସେଥିପାଇଁ ମୁଁ ଏଠି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଦେଇ ମାଛକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେବି। ମାଛରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମାଛକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଇ ତରକାରୀ ପାଇଁ ଆମକୁ ଜହ୍ନି ଆଉ ଆଳୁର ଆବଶ୍ୟକତା। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଜହ୍ନି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବାଇରେ କାଟି ନେଇଛି। ତାପରେ ଫ୍ରାଏ ପ୍ୟାନ୍ ଗୋଟେ ଗରମ କରି ନେଇ ଗୋଟେ ବଡ଼ ଚାମଚ ଏଠି ମୁଁ ସୋରିଷ ତେଲ ଦେଇଛି। ତାପରେ ଯେଉଁ ମାଛକୁ ଆମେ ଲୁଣ ହଳଦୀ ଗୋଳେଇ ରଖିଥିଲେ, ସେ ମାଛର ଗୋଟେ ଗୋଟେ ପିସ୍କୁ ଆମେ ଏମିତି ଭାଜିବା ପାଇଁ ଫ୍ରାଏ ପ୍ୟାନ୍ରେ ଦେବା। ତ ଯେତେବେଳେ ବି ଆପଣମାନେ ଆଇଁଷ ତରକାରୀ କିଛି ରାନ୍ଧିବେ, ସେତେବେଳେ ସୋରିଷ ତେଲ ବ୍ୟବହାର କରିବେ, କାରଣ ଆଇଁଷ ତରକାରୀକୁ ସୋରିଷ ତେଲରେ ରାନ୍ଧିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତ ମାଛକୁ ଏଠି ଯେହେତୁ ଆମେ ଝୋଳ କରିବା, ସେଥିପାଇଁ ବେଶୀ ଫ୍ରାଏ କରିବାନି, ହାଲକା ଟିକେ ଏପଟ ସେପଟ କରି ତାକୁ ଆମେ ଭାଜି ବାହାର କରିନେବା। ଏବେ ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି। ମାଛକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ଫ୍ରାଏ ପ୍ୟାନ୍ରୁ ମାଛ ଗୁଡ଼ାକୁ ବାହାର କରିନେବା। ଆଉ ଇଲିଶି ମାଛରୁ ଯେହେତୁ ତେଲ ବାହାରିଥାଏ, ସେଥିପାଇଁ ମୁଁ ଦେଖନ୍ତୁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଥିଲି, କିନ୍ତୁ ଆମର ଟିକେ ବି ତେଲ କମ୍ ହେଇନି, ସେମିତି ହିଁ ତେଲ ଅଛି। ଆପଣଙ୍କ ମାଛର ସାଇଜ୍ ଯଦି ଆଉ ଟିକେ ବଡ଼ ହୁଏ, ତାହେଲେ ଦେଖିବେ ଆପଣଙ୍କ ମାଛର ବହୁତ ସାରା ଆହୁରି ତେଲ ବାହାରିବ। ତ ଏଠି ଆମେ ଆଉ ଏକ୍ସଟ୍ରା ତେଲ ଏଡ଼୍ କରିବାନି। ଏବେ କ'ଣ, ଯେଉଁ ଜହ୍ନି ଆଉ ଆଳୁକୁ ଆମେ କାଟି ରଖିଥିଲେ, ସେ ଜହ୍ନି ଆଳୁକୁ ଆମେ ଏଇ ତେଲରେ ହିଁ ଭାଜିବା ପାଇଁ ଦେଇଦେବା। ଜହ୍ନି ଆଉ ଆଳୁକୁ ଏଠି ଆମେ ବେଶୀ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ଭଲ ଭାବରେ ଏମିତି ଗୋଳେଇ ଦେଇ ତାକୁ ଅଳ୍ପ ଟିକେ ଢାଙ୍କା ଲଗେଇ ଜଷ୍ଟ ସଫ୍ଟ ହେବା ପାଇଁ ତାକୁ ଆମେ କୁକ୍ କରିନେବା। ଏବେ ଦେଖନ୍ତୁ, ଜହ୍ନି ହାଲକା ସଫ୍ଟ ହେଇଯାଇଛି ଆଉ ଆଳୁର ବି କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଜହ୍ନି ଆଳୁକୁ ଆମେ ଏବେ ପୁଣି ବାହାର କରିନେବା। ଆଉ ଦେଖନ୍ତୁ, ଫ୍ରାଏ ପ୍ୟାନ୍ରୁ ଅଳ୍ପ ଟିକେ ଟିକେ ତେଲ ରହିଛି, ସେଇ ତେଲରେ ହିଁ ଆମେ ଆଜି ମାଛ ଝୋଳ ବନେଇବା। ଆଉ ମୁଁ ଅଳ୍ପ ଟିକେ ବି ତେଲ ଏଠି ଆଡ଼୍ କରିବିନି। ଏବେ ଆମେ ସେ ତେଲ ଉପରେ ଅଧା ଚାମଚ ଜିରା ଦେଇଦେବା, ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ଦେଇଦେବା ଆଉ ପିଆଜକୁ ଅଳ୍ପ ଟିକେ ଭାଜି ନେବା। ପିଆଜର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଠି ଆମେ ମସଲା ଆଡ଼୍ କରିବା। ମସଲାରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ଦେଇଛି ଆଉ ମସଲାକୁ ପିଆଜ ସହିତ ଭଲ ଭାବରେ ଏଠି ମୁଁ କଷି ନେବି। ଯେହେତୁ ମୁଁ ଏଠି ଅଳ୍ପ ତେଲ ଆଡ଼୍ କରିଛି, ସେଥିପାଇଁ ଦେଖନ୍ତୁ ମସଲାରୁ ବେଶୀ ତେଲ ବାହାରି ନାହିଁ, ଶୁଖିଲା ହେଇଯାଇଛି ମସଲା। ତ ଏବେ ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକି ଦେଇଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଏଠି ପାଣି ଦେଇ ଏ ଟମାଟୋକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇ ତାକୁ ଟିକେ ଢାଙ୍କା ଲଗେଇ ଆମେ କୁକ୍ କରିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି। ମସଲାକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ଏବେ ମସଲାରେ ଗୋଟେ ଭଲ ବାସ୍ନା ବାହାରୁଛି ଆଉ ଟମାଟୋ ବି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଭାଜି ରଖିଥିବା ଜହ୍ନି ଆଳୁକୁ ଏଠି ଦେଇ ମସଲା ସହିତ ଭଲ ଭାବରେ ପୁଣି ଆଉ ଥରେ କଷି ନେବା। ଆଉ ମସଲା ସହିତ ଭଲ ଭାବରେ ପରିବାକୁ କଷିଲା ପରେ ଏଠି ଆମେ ପାଣି ଢାଳିବା ଝୋଳ ପାଇଁ। ତ ମୁଁ ଏଠି 1ରୁ 1.5 ଗ୍ଲାସ୍ ଭିତରେ ପାଣି ଆଡ଼୍ କରିଛି ଆଉ ସେ ପୁଣି ଗରମ ପାଣି ଦେଇଛି। ଆପଣମାନେ ବି ଯେକୌଣସି ଝୋଳ ତରକାରୀ ରାନ୍ଧୁଥିବେ ଆଉ ଝୋଳ ପାଇଁ ପାଣି ଆଡ଼୍ କରିବେ, ତ ସେତେବେଳେ ଆପଣ ଗରମ ପାଣି ହିଁ ଦେବେ। ଝୋଳର କଲର୍ ବି ସୁନ୍ଦର ରହିବ, ଟେଷ୍ଟ ବି। ତ ଝୋଳକୁ ଫୁଟିବା ପାଇଁ ଆମେ ଢାଙ୍କା ଲଗେଇଦେବା। ଏବେ ଦେଖନ୍ତୁ, ଝୋଳ ଫୁଟି ଯାଇଛି। ଭାଜି ରଖିଥିବା ମାଛକୁ ଗୋଟେ ଗୋଟେ କରି ପିସ୍ ଦେଇଦେବା। ଝୋଳରେ ସବୁ ମାଛକୁ ଦେଲା ପରେ 5ରୁ 7 ମିନିଟ୍ ଆକୁ ଆମେ ଫୁଟେଇବା ଏକଦମ ଲୋ ଫ୍ଲେମ୍ରେ। ତ ମାଛ ଯେତେବେଳେ ଝୋଳରେ ଫୁଟିବ, ଝୋଳର ଟେଷ୍ଟ ଦେଖିବେ କେତେ ସୁନ୍ଦର ଆସିବ। ତ ଦେଖନ୍ତୁ, ଦେଖିବା ପାଇଁ ଆମର ଇଲିଶି ମାଛର ଆଳୁ ଜହ୍ନି ଦେଇ ଝୋଳ କେତେ ଡିଲିସିୟସ୍ ଲାଗୁଛି ଆଉ ସତରେ ଖାଇବା ପାଇଁ ବି ବହୁତ ସୁନ୍ଦର। ଆପଣ ଯଦି ଏ ରେସିପି କେବେ ବି ବନେଇ ଖାଇନାହାନ୍ତି, ତାହେଲେ ଥରେ ମାତ୍ର ବନେଇ ଖାଆନ୍ତୁ, ଦେଖିବେ ସତରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଇଏ ବହୁତ ଲାଇଟ୍ ରୋଷେଇ ହେଇଛି, କଲର୍ କିନ୍ତୁ ଦେଖନ୍ତୁ ସୁନ୍ଦର ଆସିଛି ଆଉ ଟେଷ୍ଟ ବି। ଆଜିର ଏଇ ସିମ୍ପଲ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। Thank you.